ବନ୍ଧୁ, ଉତୁରିଲା ଉତୁରିଲା। କ'ଣ କହିଲେ? କ୍ଷୀର ନାମ ଅମାନିଆ ବୀର। ଇଲୋ ବୋଉ, ଇଏ କ'ଣ ଆଜ୍ଞା? ୟାକୁ କହନ୍ତି ଆ ଖୁସି ସେ ଖୁଦ ଖୁସି କରଲେ। ଖାଲି ଏତିକି ନୁହେଁ ଆଜ୍ଞା, ତା ସହିତ ରହିଛି ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ। ଭାଲୁ ଭାଇ ମାଇଲେ ହାଇ, ମମତା ଦିଦି ବଜେଇଲେ ଗିନି, ଆଉ ଅଛି ଗାନ୍ଧୀ ବେଶରେ ଅଲଗା ବାସନା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜି ଚାଲନ୍ତୁ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଯିବା। କ'ଣ କହିଲେ ଆଜ୍ଞା? ସେଠି କ'ଣ ଦେଖିବା? ଆଜ୍ଞା, ସେଠି ଦେଖିବା ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ଭାଇ, ଆଲୋ, ଆମ ମନ କଥା ଛଡ଼େଇ ନେଲ ହୋ। କିଲୋ, ସବୁବେଳେ ସେଇଗୁଡ଼ାକୁ ଏଇଆଡ଼େ ଦେଖି ଦେଖିକି ମନରେ ପୁରା ବିକାର ଆସିଗଲାଣି। ସିଆଡ଼େ ଦେଖିଲେ କାଳେ ମନରେ ଟିକେ ଖୁସି ଆସିବ ନା କ'ଣ କହୁଛି ରେ ନାରାୟଣ? ଚାଲୁନ ଯିବା। ହଇ ରେ ଏଇ ନାରାୟଣ, ତୁ ଆମକୁ ଓଲା ଭାବିଲୁ ନା କ'ଣ ବା? କିରେ, ଏଠି ତ କ'ଣ ପରବ ବ୍ୟାନର ଲାଗିଛି, ଲେଖା ହେଇଛି ପରବ 2023, ପଞ୍ଚାୟତ ସମିତି ଲକ୍ଷ୍ମୀପୁର। ହେଲେ ତୁ କ'ଣ କହୁଛୁ ଆମ ଓଡ଼ିଶା ନବୀନ ଓଡ଼ିଶା ଦେଖେଇବୁ? ନା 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 ଭାଇ, ଆପଣ ହେଉଛନ୍ତି ଆମର ପୂଜ୍ୟସ୍ପଦ ଦର୍ଶକ, ଆମେ ଆପଣଙ୍କୁ ଓଲା ଭାବିବାକୁ ସାହସ କରିବୁ କେମିତି ଆଜ୍ଞା? ଏଇନେ ପା ଏଇଠି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଥିଲା, 5 ମିନିଟ୍ ଭିତରେ ଖେଳ ଓଲଟିଗଲା, ମାନେ ଆଖି ପିଛୁଳାକେ ସବୁ ଏପଟ ସେପଟ। କେ ଭାଇ, ଆଲୋ ସତେ ତ, ଏଠି କ'ଣ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ପରବ ବ୍ୟାନରଟା ଚଢ଼ିଗଲାଣି। ଖାଲି ସେଠି ନୁହେଁ ହୋ, ଏଠି ବି ଦେଖନ୍ତୁ, ଏଠି ବି ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ପରବ ଚଢ଼ିଗଲାଣି। କ'ଣ କହିଲେ ଆଜ୍ଞା? ଇଏ ଚଢ଼ା ଚଢ଼ିର କାରଣ କ'ଣ ବନ୍ଧୁ? ଟାଇମ୍ ସର୍ଟ ଆଜ୍ଞା। ଏଠି ପରବ କାର୍ଯ୍ୟକ୍ରମ ଆୟୋଜନ ହେବାର ଥିଲା, କିନ୍ତୁ ଏଇ ସେମ୍ ଜାଗା ଆଉ ସେମ୍ ଟାଇମ୍ରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେବ ବୋଲି ଆମ ପ୍ରଶାସନ ଡିସିସନ୍ ନେଇଗଲା। ଯେହେତୁ ଏଇନେ ଆମ ପ୍ରଶାସନ ପୁରା ତୁଫାନି ସ୍ପିଡ଼ରେ କାମ କରୁଛି, ତେଣୁ କାର୍ଯ୍ୟକ୍ରମରେ ପରିବର୍ତ୍ତନ ନ କରିକି ପ୍ରଶାସନ ଆମର ଜଷ୍ଟ ବ୍ୟାନରଟାକୁ ପରିବର୍ତ୍ତନ କରିକି କାମ ଚଳେଇ ଦେଲେ। ଆହା, କେଡ଼େ ବୁଦ୍ଧି ଦେଖୁଛନ୍ତି ତ ଆମ ପ୍ରଶାସନର। ସେମ୍ ଖର୍ଚ୍ଚରେ ଦୁଇ ଦୁଇଟା ପ୍ରୋଗ୍ରାମ ଆଟ୍ ଏ ଟାଇମ୍ ହେଇଗଲା ନା। ଆଉ କ'ଣ କହୁଛି ରେ ନାରାୟଣ? ପରବ ବ୍ୟାନର ଛାପିକି ସେ ବାବଦରେ ଆଉ ଖର୍ଚ୍ଚ କରିବା କ'ଣ ଦରକାର ଥିଲା? ଏଠି ତ ଯାହା ହେଇଛି ସବୁ ସେଇ ଜଣିଏଙ୍କର। ମାଇକ୍ରେ ଖାଲି ଡିକ୍ଲାର କରିଦେଇଥିଲେ ଚଳି ନଥାନ୍ତା ଯେ ନବୀନ ଓଡ଼ିଶା ସଇଲା, ପରବ ଷ୍ଟାର୍ଟ ହେଲା ବୋଲି? ନା ନା ନା, ତା ହେଇପାରିନଥାନ୍ତା। ଏଠିକି ପା ମାନ୍ୟବର ସାଂସଦ ସପ୍ତଗିରି ଉଲାକା ସାର୍ଙ୍କୁ ଗେଷ୍ଟ କରିକି ଡକା ହେଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ସପ୍ତଗିରି ସାର୍ ହେଉଛନ୍ତି ଆମର କଂଗ୍ରେସ ଲୋକ, ତେଣୁ ବାଧ୍ୟ ହେଇକି ଏ ତାଳି ପକା କାମଟା କରିବାକୁ ପଡ଼ିଲା ରେ ନାରାୟଣ। ସପ୍ତଗିରି ସାର୍ ଆମର ପଧାରିଲେଣି, ଚାଲନ୍ତୁ ଅନ୍ୟତ୍ର କଟିଯିବା।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.
ଓହୋ, ବୁଝିଲେ ଆଜ୍ଞା, ରାଜନୀତି କରିବା ଏତେ କଷ୍ଟ ଲୋ ବୋଉ, କହିଲା ବେଳକୁ ମୋର ହାଇ ଆସିଗଲାଣି। କ'ଣ କହିଲେ ଆଜ୍ଞା? ରାଜନୀତି କରିବା କଷ୍ଟ? ହଁ, ତମେ କେମିତି ଜାଣିଲ ବା? ତମେ କ'ଣ ରାଜନୀତି କଲଣି କି? ନା ମୋ ଭାଇ, ରାଜନୀତିରେ ଯିଏ ପୋକ ସିଏ ପା କହିଲେଣି, ଶୁଣୁନାହାନ୍ତି। କହିଲେ ନାରାୟଣ, ଇଏ ଭାଲୁ ଭାଇନା କ'ଣ ଏମିତି ହାଇ ମାଇଲେଣି କିଲୋ? ରାତିରେ ଇଏ ସମୁଦ୍ରକୁ ନିଆଁ ଲିଭିବାକୁ ଯାଇଥିଲେ କି? ନା ମୋ ଭାଇ, ତମର ଯୋଉ କଥା କିରେ, ତା ପର କଥାଟା ତ ଆଗ ଶୁଣି ସାର।
ରାଜନୀତି ଏତେ କଷ୍ଟ।
ଏ ଭାଇ, ଆଲୋ, ଇଏ ଭାଲୁ ଭାଇନାଟି କିଲୋ, 24 ଇଲେକ୍ସନ ଆସିକି କବାଟ ବାଡ଼େଇଲାଣି, ହେଲେ ଇଏ କ'ଣ ଏଇ ଟାଇମ୍ରେ ଥକି ପଇଲେଣି? ସହଜେ ତ ନବଗ୍ରହରୁ ଜଣେ ଗ୍ରହ ଅଲରେଡ଼ି କଟି ସାରିଲାଣି।
ରାଜନୀତି ଏତେ କଷ୍ଟ।
ସମସ୍ତେ ତ ପୁଅକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛନ୍ତି ନିଜେ ଟାୟାର୍ଡ ହେଲେ, ହେଲେ ଭାଲୁ ଭାଇନା ସେଇଆ କରୁନାହାନ୍ତି। ଯଦି ରାଜନୀତି କରିବା କଷ୍ଟ ନାଗୁଛି, ନା ମ ପୁଅ ପୁଣି ରାଜି ହେଲେ ତ। ଶୁଣୁନାହାନ୍ତି, ପୁଅ ବାବଦରେ ଭାଲୁ ଭାଇନା କ'ଣ କହିଲେଣି?
ସେଇଥିପାଇଁ କାଲି ପୁଅ କହିଲା, ସେଇଥିପାଇଁ ମୁଁ ଯଦି ଶାନ୍ତିରେ ଅଛି।
ନା ମ, ନାଗୁଛି ପୁଅ ବୋଧେ ମୁଡ୍ରେ ନାହାନ୍ତି ରାଜନୀତି ପାଇଁ। କ'ଣ କହିଲେ ଆଜ୍ଞା? ତାହେଲେ ପୁତୁରା ଖୋଜିବେ ଆଉ ନା? ଭାଲୁ ଭାଇନା ତ ସେ ଭୁଲ କରିବେନି, କିନ୍ତୁ ଆମକୁ ଆଜି ବଢ଼ିଆ ବଢ଼ିଆ ବାଇଟି ଦି ଚାରିଟା ଦେଇ ଦେଇକି ଯିବେ। କ'ଣ କହିଲେ ଆଜ୍ଞା? କୋଉ ବାବଦରେ ଆଜ୍ଞା? ଆମ ରାଜ୍ୟ ସରକାରଙ୍କ ଆଦିବାସୀ ବିକାଶ ନୀତିର ସଫଳତା ବାବଦରେ। ଆଚ୍ଛା, ନବୀନ ସରକାର ଅମଳରେ ଆଦିବାସୀଙ୍କର କ'ଣ ସତରେ ବିକାଶ ହେଇଛି?
ଆଦିବାସୀମାନଙ୍କର ବିକାଶ ପାଇଁ ରାଜ୍ୟ ସରକାର ବହୁ ଯୋଜନା ଆଣିଛନ୍ତି।
ହ୍ୟାଲୋ, ଇଏ ଭାଲୁ ଭାଇନା କ'ଣ ଏମିତି କହିଲେଣି, ରାଜ୍ୟ ସରକାର ବହୁତ ଯୋଜନା ଆଣିଛନ୍ତି? ହଉ, ଯଦି ଜାଣିଛନ୍ତି କ'ଣ ସେଗୁଡ଼ା ଟିକେ କହୁନାହାନ୍ତି, ଆମ ରାଜ୍ୟ ସରକାର ଟିକେ ଖୁସି ହୁଅନ୍ତେ ବିରୋଧୀଙ୍କ ମୁହଁରୁ ପ୍ରଶଂସା ଶୁଣିକି।
ପ୍ରଥମ ଯୋଜନାଟି ହେଲା, ପ୍ରତ୍ୟେକ ଗାଁରେ ମଦ ଦୋକାନ ଖୋଲିଛନ୍ତି। ସେ ବିହାରୀ ଭାଟି ହଉ, ସେ ବାର ହଉ, ସେ ଠିପି ଖୋଲା ହଉ, ଠିପି ବନ୍ଦ ହଉ, ରାଜ୍ୟ ସରକାର ଆଦିବାସୀ ଅଞ୍ଚଳରେ 20 ବର୍ଷ ଭିତରେ 300 ଗୁଣ ମଦ ଦୋକାନ ଖୋଲିଛନ୍ତି।
ଏ ବୋଉ, ଆଲୋ, ଏଇଟା କୋଉ ଆଙ୍ଗେଲରୁ ସଫଳତା? ଆଲୋ, ଏମିତି ହେଇକି ତ ଲୋକେ ମଦୁଆ ହେଇଗଲେଣି। ତା ମାନେ ଭାଲୁ ଭାଇନା କ'ଣ ମଦର ପ୍ରଚାର ପ୍ରସାରରେ ଖୁସି? ନା ମ, ତମେ ଗୋଟେ କଥା, ଏଇଟା ହେଲା ଭାଲୁ ଭାଇନାଙ୍କର ତେର୍ଛା ବାଣ। ଶୁଣୁନାହାନ୍ତି ତାପରେ କ'ଣ କହିଲେଣି।
ଏବଂ ଯେଉଁ ଗାଁକୁ ଆପଣ ଯିବେ, ଆଦିବାସୀ ମହିଳା ଗୋଟେ ପିଲାର ମା, ଦୁଇଟି ପିଲାର ମା ବିଧବା ହେଇକିରି ଅଛନ୍ତି। ଇଏ ହେଉଛି ଆଦିବାସୀଙ୍କର ବିକାଶ।
ନା ମ, ଇଏ ଭାଲୁ ଭାଇନା ଭଣ୍ଡେଇ ଦେଲେ କିଲୋ। ଆମ ସରକାର ଆପଣଙ୍କ ପ୍ରଶଂସା ଶୁଣିବାକୁ ବସିଥିବେ, ଦେଖିଲା ବେଳକୁ ଆପଣ ତ ବୁଲେଇ ବଙ୍କେଇ ନିନ୍ଦା ଗୁଡ଼ାକ ଗାଇଲେଣି। ଯାହା ହଉ ରେ ନାରଣ, ଆମ ସାମ୍ବାଦିକ ଭାଇ କିଏ ବୋଧେ ପ୍ରସଙ୍ଗଟାକୁ ବଦଳେଇ ଦେଲେ କି କ'ଣ? ବୋଧ ହୁଏ ଆମ ପାଣ୍ଡିଆନ ସାର୍ଙ୍କ ରାଜନୀତି ପ୍ରବେଶ ବିଷୟରେ ପଚାରିଲେ କି କ'ଣ। ଭାଇନା କ'ଣ କହିଲେଣି ସେଇଟାକୁ ବି ଟିକେ ଶୁଣ।
ସେ ତ ବିଜେଡି ଅଛନ୍ତି, ମିଶିବେ କ'ଣ? ଏ ବିଜୁ ବାବୁ କଥା ଯୋଗ ଦେଇନାହାନ୍ତି କ'ଣ?
ବିଜେଡ଼ିରେ ଅଛନ୍ତି? ଆ ନା ମ, କି କଥା ତମେ କହୁଛ? କିଏ ସିଏ ପା ସରକାରୀ ଚାକିରିରେ ଥିଲେ, ଏବେ ସିନା ଯାହା ଭିଆର୍ଏସ୍ ନେଇଗଲେ। ମଲା, ସେ କଥା କ'ଣ ଭାଲୁ ଭାଇନା ଜାଣିନାହାନ୍ତି ନା କ'ଣ? ତମେ ତାଙ୍କଠୁ ବେଶୀ ଜାଣିଛ। ଆଉ ଶୁଣ ଶୁଣ, ଭାଲୁ ଭାଇନା କ'ଣ କହିଲେଣି।
ସେ ଭଲେଣ୍ଟିୟର ରିଟାୟାରମେଣ୍ଟ ହେଇଗଲା, ଆଉ ତାଠୁ ବଡ଼ କଥା କ'ଣ ଥାଇପାରେ? ଆଉ ମିଶିବେ କ'ଣ? ମିଶିକି ତ ଅଛନ୍ତି।
ଆଲୋ, ଇଏ ଭାଲୁ ଭାଇନାଙ୍କର ଆଜି ହେଇଛି କ'ଣ? ନାଇଁ ନାଇଁ, ମାନେ ଆମ କହିବା କଥା, ଆଲୋ, ଏଇଟା ପ୍ରଶଂସା ନା ଆରଟା? ଆ ନା ମ, ସଇଲାଣି କି? ଶୁଣୁନାହାନ୍ତି ଆଉ କ'ଣ କହିଲେଣି।
ଗୋଟେ ଲୋକ ସାକ୍ରିଫାଇସ୍ ଦେଖ ଗୋଟେ ଦଳ ପାଇଁ, ଆମେ ଆପଣ ଅନ୍ତରାତ୍ମାରୁ ଚିନ୍ତା କରନ୍ତୁ, ଗୋଟେ ଲୋକ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ତାଙ୍କର ଚାକିରିରୁ ଅବସର ନେଲେ, ଆଠୁ ବଡ଼ କଥା କ'ଣ ଥାଇପାରେ?
ନାଇଁ ଭାଲୁ ଭାଇନା, ଏଇଟା କିନ୍ତୁ ଆପଣ ଏକଦମ ସତ କହିଲେ। କି ସାକ୍ରିଫାଇସ୍ କହିଲେ! ଆମ ନାରଣ ତା କାନ ଉଠିଲା ଦିନଠୁ ଏତେ ବଡ଼ ସାକ୍ରିଫାଇସ୍ କଥା ଶୁଣୁନଥିଲା, ଶୁଣିଦେଲା ପରେ ତା କାନ ପା ବିନ୍ଧିଲାଣି। ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା। ବନ୍ଧୁ, ଏବେ ଗାନ୍ଧିଜୀଙ୍କୁ ଭେଟିବା। କ'ଣ କହିଲେ ଆଜ୍ଞା? ଗାନ୍ଧିଜୀ ଏବେ କୋଉଠୁ ଆସିବେ? ଏଇ ତ ଆଉ କିରେ, ଗାନ୍ଧିଜୀ ସିନା ସ୍ୱଦେହରେ ନାହାନ୍ତି, କିନ୍ତୁ ତାଙ୍କୁ ଭଲ ପାଉଥିବା ମଣିଷ କ'ଣ ନାହାନ୍ତି କି? ତାଙ୍କ କଥା, ତାଙ୍କ ବାର୍ତ୍ତା ପହଞ୍ଚେଇ ରଖିବା ପାଇଁ ବା କେତେ କେତେ ଲୋକ ଅଛନ୍ତି ହୋ। ଖାସ ସେଇଥିଲାଗି ଆଜ୍ଞା ପୂଜା ପ୍ୟାଣ୍ଡେଲ, ବଜାର ମାର୍କେଟରେ ତାଙ୍କରି ବେଶ ହେଇକି ଆମ ଲୋକେ ବୁଲୁଛନ୍ତି ଆଉ ଗାନ୍ଧୀବାଦର ପ୍ରଚାର ବି କରୁଛନ୍ତି। ନା କ'ଣ ଭାଇ, ଠିକ କହିଲୁ ତ?
ଗାନ୍ଧୀ ହଉଛନ୍ତି ସତ୍ୟମେବ ଜୟତେ।
କ'ଣ?
ସେ
ସତମେ ଜୟତ? ଲାଗୁଛି ରିଏଲ ସେଲଟା ଅଧା ହେଇଛି ଆଉ। ନାଇଁ ନାଇଁ ଭାଇ, ସେଇଟା ହଉଛି ସତ୍ୟମେବ ଜୟତେ।
ଗାନ୍ଧୀ କ'ଣ ଫଟି ମାରିକି ବୁଲୁଥିଲେ?
ଫଟି ମାରିକି ବୁଲନ୍ତୁ କି କିଏ କ'ଣ ମାରୁଛି, ଆପଣ ଭବିଷ୍ୟତ ଆପଣ ଜାଣନ୍ତି କି ନା ମୁଁ ଜାଣିବି? ତମେ କ'ଣ କରୁଛ ମୁଁ କ'ଣ ଜାଣିବି କି?
ଆଲୋ, ତାକୁ ଛାଡ଼ ହଉ, ଇଏ କ'ଣ ଆପଣରୁ ସିଧା ତମେକୁ ପଳେଇ ଆଇଲେଣି?
ଆପଣ ଜାଣନ୍ତି କି ନା ମୁଁ ଜାଣିବି? ତମେ କ'ଣ କରୁଛ ମୁଁ କ'ଣ ଜାଣିବି କି?
ହଇରେ ନାରଣ, ୟାଙ୍କ କଥାବାର୍ତ୍ତା ଗୁଡ଼ା କାହିଁ ଆମକୁ ଅଲଗା ଅଲଗା ବାସୁଛି?
ମାଙ୍କଡ଼ କିଏ ଚୋର କିଏ ଚଣ୍ଡାଳ ମୁଁ କ'ଣ ଜାଣିବି କି?
ନାଇଁ, ଗାନ୍ଧୀ କ'ଣ ମଦ ପିଇ ବୁଲୁଥିଲେ?
ନାଇଁ।
ଲୋ ନାଲୋ, ଆମକୁ ବାସିଲା ବେଳକୁ କିଏ ଜଣେ କ'ଣ ମଦ କଥା କହିଲେଣି। ତା ମାନେ ଭାଇ ତମେ କ'ଣ ପିଇଛ? ସତ କହିଲ, ତମେ ଶେଷରେ ଗାନ୍ଧୀ ବେଶ ହେଇକି ମାଲ ଚଢ଼େଇ ଦେଇକି ଆଇଛ?
ଗାନ୍ଧୀକି ମାନ ସମ୍ମାନ ଦିଆ।
ଏଇ ମୋ ଭାଇ କହିଲେଣି ଗାନ୍ଧିଜୀଙ୍କୁ ବହୁତ ସମ୍ମାନ ଦିଆହଉଛି। ହଁ ଭାଇ, ଆଉ କିଏ ସମ୍ମାନ ଦିଅନ୍ତୁ କି ନ ଦିଅନ୍ତୁ, ଆମେ ଯାହା ଦେଖୁଛୁ ତମେ କିନ୍ତୁ ପ୍ରବଳ ସମ୍ମାନ ଦେଇଛ ଗାନ୍ଧିଜୀଙ୍କୁ।
ଆଉ ଆଜି ବା କାଉଣ୍ଟର ବନ୍ଦ।
ଏଇ ମୋ ଏପଟରୁ ବୋଧେ କିଏ ଜଣେ ଭାଇ କହୁଛନ୍ତି ଆଜି କାଉଣ୍ଟର ବନ୍ଦ। ଗାନ୍ଧୀ ଭାଇ, ସରି, ୟାଙ୍କୁ ଗାନ୍ଧୀ କହିଲେ ବା ପାପ ହବ, ମାନେ ଗାନ୍ଧୀ ବେଶଧାରୀ ଭାଇ କହିଲେଣି କାଉଣ୍ଟର କାହିଁକି ବନ୍ଦ ହେଲା?
ଆଉ ଆଜି ବା କାଉଣ୍ଟର ବନ୍ଦ।
କାଉଣ୍ଟର ବନ୍ଦ କାହିଁକି ହେଲା?
ନା ମୋ ଭାଇ, ବନ୍ଦ ହେଇକି ତ ତମର ଇଏ ଅବସ୍ଥା, ପାଟି ଖନି ମାରି ଯାଉଛି। ଖୋଲିଥିଲେ ତ ତମେ ଆଉ ଠିଆ ହବା ଅବସ୍ଥାରେ ନଥାନ୍ତ। ଇଲ ଅନାମ, ସେ କ'ଣ ସବୁ କହିଗଲେଣି ଟିକେ ଶୁଣ।
ସେତିକି କୁକୁର ସେତିକି ଚୋରକୁ କାହିଁକି ସମ୍ମାନ ଦବା ଲାଗି ମଦ ବନ୍ଦ ହେଇଛି।
ନାଇଁ ନାଇଁ ଭାଇ, ତମେ କ'ଣ କହୁଛ? ଆମେ ତ ତାର ଆଗ ପଛ କିଛି ପାଉନୁ। ଟିକେ ସିଧା କଥା କହିଲ, ତମେ ସତରେ ମଦ ପିଇଛ?
ତମେ ଦେଖିଛ?
ବାସୁଛି, ପାଟି ବାସୁଛି।
ନାଇଁ ନାଇଁ, ତମେ ଦେଖିଛ?
ପାଟି ବାସୁଛି।
ଇଏ କ'ଣ କହିଲେଣି, ତମେ ଦେଖିଛ? ନା ରେ ଭାଇ, ୟାଠୁ ଆଉ ଅଧିକ କ'ଣ ଦେଖିବାର ଅଛି ଯେ? ଇଲୋ ଶୁଣ ବା, ଇଏ କ'ଣ କହିଲେଣି, ଲାଇସେନ୍ସ କର।
ଲାଇସେନ୍ସ କର।
ଆଲୋ, ଲାଇସେନ୍ସ ନା କେସ୍ ବା?
ଲାଇସେନ୍ସ,
ହଁ ମୋ ଭାଇ, ତାଙ୍କର ଯେତିକି ସେନ୍ସ ଅଛି ଏଇନେ, ଆଉ ସେଇଥିରେ ସିଏ ଯେତିକି ଯାହା ଇଂଲିଶ କହିଲେ ଆଉ।
ଲାଇସେନ୍ସ କର।
ସତରେ ଆଜ୍ଞା, ଏମିତିଆ ନମୁନା ଭାରତରେ ବିରଳ। କହୁନାହାନ୍ତି କି ଯୋଉ ଗାନ୍ଧିଜୀ ନିଶା ବିରୋଧରେ ଲଢ଼ିଲେ, ତମେ ତାଙ୍କରି ବେଶ ହେଇକି ମାଲ ଚଢ଼େଇ ଦେଇକି ଆଇଛ? ନାଇଁ ନାଇଁ, ତମର ଯଦି ପିଇବାକୁ ଏତେ ଇଚ୍ଛା ଥିଲା, ମାନେ ଏତେ ପିଇବାର ତମର ମନ, ତମେ ଇଏ ବେଶ କାହିଁକି ଧାରଣ କରୁଥିଲ?
କିଏ?
ଆଉ ଯଦି ବେଶ ହେଇକି ପିଇବାର ଇଚ୍ଛା ଥିଲା, ଆଉ ତାହେଲେ ଗବ୍ବର ସିଂ କି ଦେବଦାସ କି ଚୁନିଲାଲ ହେଇକି ପିଇଲନି? ହେଲେ ଗାନ୍ଧିଜୀ ବେଶ ଧରିକି ଶେଷରେ ତମେ ଏଇଆ କଲ। ମଲା, ଖାଲି କ'ଣ ସେତିକି କି? ଭାଇ କ'ଣ କହୁଛନ୍ତି ଟିକେ ଶୁଣୁନା।
ଗାନ୍ଧୀ ଗାନ୍ଧୀ।
ନା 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 ଭାଇ, ଏତେ ସୁନ୍ଦର ଭାଷା ଆମେ ଶୁଣେଇ ପାରିବୁନି। ହେଇ ଲୋ, ପଛରେ ପୁଣି ଗୋଟେ ସତସତିକା ମହାପୁରୁଷଙ୍କର ମୂର୍ତ୍ତି ବି ଅଛି। ସିଏ ବି ଭାବୁଥିବେ, ୟା ନାଟ ଦେଖିବାଠୁ ଭଲ ମତେ ଏଠୁ ଉଠେଇ ନିଅ ଆଉ କୋଉ ଜାଗାକୁ। ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଖାଲି ଏତିକି କହିବୁ ଆଜ୍ଞା, ଗାନ୍ଧିଜୀ ହେଉଛନ୍ତି ଆମ ଜାତିର ପିତା, ଦେଶର ପରିଚୟ। ଯାହା ତ ମେଳା ମଉଚୁକରେ ତାଙ୍କ ବେଶ ହେଇକି ଭିକ ମାଗୁଛ ମାଗୁଛ, ଶେଷରେ ମଦ ପିଇକି ଠିଆ ହେଇଯାଉଛ।
ତମେ ଦେଖିଛ?
ବାସୁଛି, ପାଟି ବାସୁଛି।
ନାଇଁ ନାଇଁ, ତମେ ଦେଖିଛ?
ପାଟି ବାସୁଛି।
ନାଇଁ ନାଇଁ ଭାଇ, ଏମିତିଆ ଲୋକଙ୍କୁ ଖୋଜି ଖୋଜିକି ଦଣ୍ଡ ଦେବା କଥା, ଆଉ ନହେଲେ ଏମାନେ ସୁଧୁରିବେନି। ଏଇଠି ନେଇଯିବା ଗୋଟେ ବ୍ରେକ୍। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ରଙ୍ଗ ମାଉସୀକୁ ବାଟରେ ଦେଖିକି ଚମ୍ପି ନାନୀ କହିଲା, ବୁଝିଲୁ ମାଉସୀ, ମୁଁ ଏଇନେ ତମ ଘରକୁ ଦହି ଆଣିବାକୁ ଯାଇଥିଲି, ତୁମ ବୋଉ କହିଲା ଯେ ଆମ ଘରେ ଦହି ନାହିଁ, କାଲି ଆମେ ସବୁ କାଞ୍ଜି କରିଦେଇଛୁ। ଏଇ ତ ଶୁଣିକି ରଙ୍ଗ ମାଉସୀ ରାଗି ଯାଇଥିଲା, କ'ଣ ଏମିତି କହିଲା? ଚାଲ ମୋ ଘରକୁ, ଚାଲ ମୋ ଘରକୁ, ଚାଲ କହିଲି ମୋ ଘରକୁ ମୋ ସାଙ୍ଗରେ। ଚମ୍ପି ଭାବିଲା ରଙ୍ଗ ମାଉସୀ ବୋଧେ ଘରକୁ ନେଇକି ଦହି ଦେବ କି କ'ଣ, ଆଉ ତା ବୋଉ ବୋଧେ ମିଛ କହୁଥିଲା। ଆଉ ଯେମିତି ଚମ୍ପି ମାଉସୀ ଯାଇକି ରଙ୍ଗ ମାଉସୀ ଘରେ ପହଞ୍ଚି ଯାଇଛି, ରଙ୍ଗ ମାଉସୀ କହିଲା, ବୁଝିଲୁ ଚମ୍ପି, ଆମ ଘରେ ଦହି ନାହିଁ, କାଲି ଆମେ କାଞ୍ଜି କରିଦେଇଛୁ। ଏକଦମ ଚମ୍ପି ଆଶ୍ଚର୍ଯ୍ୟ ହେଇକି ପଚାରିଲା, ହଇଲ ରଙ୍ଗ ମାଉସୀ, ହାଁ, ତମେ ବା ମୋତେ କହୁଥିଲ ଯେ ତମେ ଘରକୁ ଚାଲ ବୋଲି, ଆଉ ଏଇ କଥା ତ ତମ ବୋଉ ମୋତେ କହିଥିଲା, ତମେ ଆଉ କ'ଣଟା ନୂଆଟା କହିଲ? ରଙ୍ଗ ମାଉସୀ କହିଲା, କ'ଣ ଶୁଣୁ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏ ଘରର ମାଲିକାଣୀ ହେଉଛି ମୁଁ, ମୁଁ ଥାଉ ଥାଉ ସିଏ କିଏ କହିବାକୁ? ବାସ୍, ମ୍ୟାନେଜ କରିନେ, ବ୍ରେକ୍ ନେଇଯା। ବ୍ରେକ୍ ପରେ ସ୍ୱାଗତ ବନ୍ଧୁ। ଆଜି ହେଉଛି କାର୍ତ୍ତିକ ମାସର ସୋମବାର, ତେଣୁ ଟିକେ କୋରାପୁଟ ଗୁପ୍ତେଶ୍ୱର ଯାଇକି ଦର୍ଶନ କରିଦେଇକି ପଳେଇ ଆସିବା। ହଁ ରେ ଭାଇ, ବଢ଼ିଆ ଜାଗାର ନାଁଟା କହିଲେ। ଓହୋ ଆହା, ଭାବିଲା ବେଳକୁ ସେ ଦୃଶ୍ୟ ସବୁ ଆଖି ଆଗକୁ ପଳେଇ ଆସୁଛି। କି ସୁନ୍ଦର ରାସ୍ତା, କି ସୁନ୍ଦର ପ୍ରକୃତି, କି ସୁନ୍ଦର ଆକାଶ। ଆହା, ଆର ଅକ୍ଷମ ତମ ଆକାଶ ସୁନ୍ଦର। ଏତେ ଆଉ ସ୍ୱପ୍ନରେ ଭାସନି, ମନ୍ଦିର ହେଇଗଲା, ଆଖି ଖୋଲ। କ'ଣ କହିଲେ ନାରାୟଣ? ଦର୍ଶନ ପରେ କରିବୁ, ଆଗ ଟିକେ ପାଣି ପିଇବୁ, ତତେ ଶୋଷ ଲାଗିଲାଣି। ଏଇ ତ ଆଉ ଏଇଠି ବୋଧେ କଳ ଅଛି। ଆଉ ରୁହ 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 ରୁହ, ସେ ପୁଅଟା ଆଗ ପିଇସାରୁ, ତାପରେ ଆମେ ପିଇବା। ଇଏ ପୁଅ କ'ଣ ମୋଡ଼ି ଚାଲିଛି, ସିଏ ବାହାରୁନି। ଆଲୋ ନାଇଁ କି ରେ ପୁଅ, ପାଣି ବାହାରୁନି କି କଳରୁ? କିଲୋ, ଓଡ଼ିଶାରେ ତାହେଲେ ଜଳ ସଙ୍କଟ ହେଲାଣି କି? ନା ଆମ ଭାଇ, ଜଳ ସଙ୍କଟ କାହିଁ ହବ? ଏଇ ଟ୍ୟାପକୁ ପାଣି ଦେଇନଥିବ ବୋଧେ, ଆଉ ସେଇଥିପାଇଁ ଶୁଖିଲା ପଡ଼ିଯାଇଛି, ଦେଖୁନାହାନ୍ତି। ଏଇ ଭାଇ, ସେ ପୁଅ ପାଣି ପିଇବ ବୋଲି ତାକୁ ମୋଡ଼ି ଚାଲିଲାଣି, ହେଲେ ପାଣି ବାହାରୁନି। ହଇରେ ପୁଅ, ଆରେ ସେଥିରେ ତ ମୁଟୁରୁ ପାଣି ବାହାରୁନି, ତୁ ମୋଡ଼ିଲେ କ'ଣ ହବ? ବନ୍ଧୁ, ଠିକ ଉପରକୁ ଦେଖନ୍ତୁ କ'ଣ ଲେଖା ହେଇଛି, ପଢ଼ନ୍ତୁ, ଗୁପ୍ତ ଗଙ୍ଗା। ଓହୋ, ଆଲୋ ସେଇ ଯୋଗୁଁ ବୋଧେ ଏଠି ପାଣି ପୁରା ଗୁପ୍ତ ହେଇଯାଇଛି। ଆଉ ସତରେ ଯେତିକି ଚିକଣ ସାଇନ୍ ବୋର୍ଡ଼ ମରା ହେଇଛି, ସେମିତି ହେଲେ ପାଣି ଠୋପାଏ ବାହାରିଥାନ୍ତା ଏଥିରେ। ଯାହା କୁହନ୍ତୁ ଆଜ୍ଞା, ଆମ ପ୍ରଶାସନ ଆଉ କେଉଁ କାମ ଠିକ୍ ହଉ କି ନ ହଉ, ସାଇନ୍ ବୋର୍ଡ଼ ମରା କାମରେ କିନ୍ତୁ ଜମାରୁ ହେଳା କରିନାହାନ୍ତି। ବନ୍ଧୁ, ଇଏ ହେଉଛି କୋରାପୁଟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ପାଖର ଦୃଶ୍ୟ। ପାଖରେ ଗୁପ୍ତ ଗଙ୍ଗା ରହିଛି, ସେଠି ଅନବରତ ପାଣି ବହୁଛି। ପ୍ରକୃତି ବି ଏଠି ଭାରି ସୁନ୍ଦର, କିନ୍ତୁ ଏଠିକାର ପରିବେଶ ଉପରେ ଥରେ ପକାନ୍ତୁ ନଜର, ଜାଣିପାରିବେ ଆପେ ଆପେ କୋଉଠି ଅଳିଆ ତ କୋଉଠି ସବୁ ଭାଙ୍ଗି ରୁଜି ଗଲାଣି ଏଠି। ଆଉ ଯେଉଁ ତୋରଣ ଗେଟ୍ଟି ହେଇଛି ଏଠି, ତା ଉପରେ ଗଛ ମାଡ଼ି ଯାଇକି ତାକୁ ହର୍ବାଲ ଗେଟ୍ କରିସାରିଲାଣି। ଆଚ୍ଛା, ରହିଲେ ରହିଲେ, ଏଠି କ'ଣ ଗୋଟେ ଫଳକ ଦିଶିଲାଣି, ଦେଖିଲେ। ହେଇ ଲୋ, ଫଳକରେ ବି ଅବସ୍ଥା ସେଇଆ, ମାନେ ସିଏ ବି ଭାଙ୍ଗିକି ତଳେ ପଡ଼ିଛି। ହରେ ନାରାୟଣ, ଏଇ ସେଠିକି ଟିକେ ଦେଖିଲୁ। ଇଏ ରାମ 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 ରାମ, କିରେ ଏଇଟା ତ ବୋଧେ ମଦ ବୋତଲ। କିଏ ସେ ଚାଣ୍ଡାଳ କିଏ ଜାଣି ଏଇଠି ପିଇକି ଫୋପାଡ଼ି ଦେଇକି ଯାଇଛି। ଭଲା ତମେ ଯେମିତି କହୁଛ ନାରାୟଣ ବାବୁ, କିଲୋ ପିଆଳିଙ୍କୁ ଦୋଷ ଦେଲେ କ'ଣ ହବ?
ତାଙ୍କୁ ଶୋଷ ହେଲା, ସେ ପିଇଲେ। ଟିକେ ଆଗରୁ ପା ଦେଖିଲେ କଳରୁ ପାଣି ବାହାରୁ ନଥିଲା, ତେଣୁ ପିଆଳି ବୋଧେ ଏଇଥିରେ ଶୋଷ ମେଣ୍ଟେଇଛନ୍ତି। ଆଉ ହେଇ କିଏ ଜଣେ ମାଉସୀ ଦିଶିଲେଣି, ଲାଗୁଛି ଏ ମାଉସୀ ବୋଧେ ଏଠି ଦୋକାନ କରିକି ବିକାବିକି କରୁଛନ୍ତି କି କ'ଣ। ଆଉ ମାଉସୀ, ଆପଣ ତ ଲୋକାଲ ଲୋକ, ଏଇଠି ଏମିତି ଅସନା ମସନା ହେଇକି କ'ଣ ପଡ଼ିଛି, ସଫା ହଉନି କି ଏ ଜାଗା?
ସେ ଗଳି ଟାଇମ୍, ସିଧା ଟାଇମ୍ ବୋଲେ ଟାଇମ୍କୁ ସଫାସୁତୁରା।
ବୋଲବମ୍ ଟାଇମକୁ ଆଉ ଶିବରାତ୍ରି ଟାଇମକୁ ସଫା ହବ, ବାକି ଟାଇମ୍ ସବୁ? ହଁ, ମୋ ବର୍ଷକୁ ତ 2ଥର ସଫା କଲେଣି, ଆଉ କେତେ କରିବେ କହୁନାହାନ୍ତି? ବନ୍ଧୁ, ଏଠି ଦେଖନ୍ତୁ ଆଜ୍ଞା, କେତେ ପ୍ଲାଷ୍ଟିକ ଢାଳ ଫୋପଡ଼ା ହେଇଛି। ବୋଧହୁଏ ବୋଲବମ୍ ପାଣି ନେଇକି ଆଇଥିବା ଭକ୍ତମାନେ ଜଳ ଲାଗି କରିବା ପରେ ଏଇଠି ଫୋପାଡ଼ି ଦେଇକି ଯାଇଛନ୍ତି ଏଗୁଡ଼ାକୁ ସବୁ। ହଁ ମୋ ଭାଇ, ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପରେ ସେଇଟା ସେ ଘରକୁ ନେଇକି ଯାଇଥାନ୍ତେ ନା କ'ଣ କହୁନାହାନ୍ତି? କାମ ସଇଲା ତ ଏଇଠି ଫୋପାଡ଼ି ଦିଅ କିଲୋ, ତାଙ୍କରି କାମ ପାଇଁ ଆଇଥିଲା ପାଣି, ତାଙ୍କରି ଜାଗାରେ ଫୋପାଡ଼ି ଦେଇକି ପଳାଅ। ହେଇ ଦେଖୁନାହାନ୍ତି, ଏଠି ବୋଧେ କିଏ ଗୋଟେ ଚୁଲି କରିଥିଲା କି କ'ଣ, ସିଏ ସେମିତି ପଡ଼ିଛି। ଆଉ ଚୁଲି କଥା କ'ଣ କହୁଛ, ଏଠି ଠାକୁରଙ୍କ ମୂର୍ତ୍ତି ପା ତଳେ ପଡ଼ିଛନ୍ତି।
ଆମେ ଅଲଗା ଟୁରିଷ୍ଟ ପ୍ଲେସ୍ ଯାଉଛୁ, ଦେଖୁଛୁ କେତେ ସୁନ୍ଦର ମେଣ୍ଟେନ୍ ହେଇକି ରହୁଛି। ଆକୁ ମେଣ୍ଟେନ୍ କଲେ ତ ଇଏ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ।
ବନ୍ଧୁ, ଏଠିକି ବହୁତ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ସଫାସୁତୁରା ନଥିବାରୁ ସମସ୍ତେ ନାକ ଟେକିକି ଯାଉଛନ୍ତି। ବୁଝିଲେ ନାରାୟଣ, ନାଗୁଛି ଏଠି ଆମର ଏକ୍ସ ସଚିବ ତଥା ବର୍ତ୍ତମାନର ଅଧ୍ୟକ୍ଷଙ୍କ ନଜରରେ ବୋଧେ ପଡ଼ିନି, ମାନେ 5T ଅଧ୍ୟକ୍ଷଙ୍କ ନଜର ବା। ଆଉ ତାଙ୍କ ନଜର ପଡ଼ିଥିଲେ ୟାର ଭାଗ୍ୟ ବଦଳି ସାରନ୍ତାଣି। ଆମେ କିନ୍ତୁ ଯାଉ ଯାଉ ଏତିକି କଥା ମନେ ପକେଇ ଦେଇଯିବୁ ଆଜ୍ଞା, ଆମର ସ୍ଲୋଗାନ ହେଉଛି ଓଡ଼ିଶା କାଳେ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍। ଅବଶ୍ୟ ଆଜ୍ଞା, ଇଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଏମିତିଆ ଜାଗା ସିକ୍ରେଟରେ ରହିଯିବାଟା ଭଲ ଆଉ ନୁହଁ କିଲୋ। ଲୋକ ଦେଖିଲେ ନହେଲେ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ଉପରେ ତାଙ୍କର ମନ ଭାଙ୍ଗିଯିବ। ଆଉ ବ୍ରେକ୍ ନେଇଯିବା ଚାଲ। ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ରାମବାବୁଙ୍କ ଦୁଆର ମୁହଁରେ ଠିଆ ହେଇକି ଜଣେ ଭିକାରୀ ଡାକ ଛାଡ଼ିଲା, ବାବୁ ମୁଠେ ଖାଇବାକୁ ମିଳୁ ବାବୁ। ରାମବାବୁ ରାଗ ତମତମ ହେଇ ଆସି କହିଲେ, ଏତେ ସକାଳୁ ଆମର ରୋଷେଇବାସ ହେଇନି। ଏକଥା ଶୁଣି ଭିକାରୀ କହିଲା, ଆଉ ମୁଁ କ'ଣ ସେ କଥା ଜାଣିନି କି? ହଁ, ମୋ କହିବା କଥା କ'ଣ କି ବାବୁ, ଆପଣ ମୋ ନମ୍ବରଟା ଲେଖିକି ରଖନ୍ତୁ, ଖାଇବା ସରିଗଲା ପରେ, ମାନେ ରୋଷେଇବାସ ସରିଗଲା ପରେ ମୋତେ ଖାଲି ଗୋଟିଏ ମିସ୍ କଲ୍ କଲେ ମୁଁ ତ ଆସି ହାଜର। ଆଉ ବ୍ରେକ୍ ନେଇଯାଉନାହାନ୍ତି। ସତରେ ନାରାୟଣ, ଏତେ ବଡ଼ ଦୀପାବଳିଟା ଗଲା, ବାଣ ଟିକେ ଫୁଟେଇ ହେଲାନି ହଉ। ଆଉ ନା ତୁ ବୁଝିଲୁ କିରେ, ଦେଖୁଛୁ ଯେଉଁ ରେଟ୍ରେ ପଲ୍ୟୁସନ୍ ବଢ଼ିଲାଣି, ତୁ ଆହୁରି ପୁଣି କହୁଛୁ ବାଣ ଫୁଟେଇବୁ। ସୁପ୍ରିମକୋର୍ଟ ମନା କରିଛନ୍ତି ଆଉ ନୋ କେମିକାଲ ବାଣ, ତେଣୁ ଏଥର ବାଣ କଥା ଭୁଲି ଯା। ଏ ଭାଇ, ତା ମାନେ ବାଣ ବଂଶ ଲୋପ ପାଇଯିବ ନା କ'ଣ? ଆଲୋ ମଣିଷ ତ ଆଉ ବାଣ, ରକେଟ, ହାବିଳି, ବୋମା, ଲଙ୍କା ବାଣ, ଏ ସୁନ ଫୁଟକି ଏଗୁଡ଼ା ତ ଡୋଡ଼ା କରିପାରିବନି କି ଦେଖି ବି ତ ପାରିବନି। ଆ ନା ମୁଁ ଭାଇ, ଯୁଗେ ଯୁଗେ ପତିତ ଜନକୁ ଉଦ୍ଧାର କରିବା ପାଇଁ ଯେମିତି ଭଗବାନ ଜନ୍ମ ନିଅନ୍ତି, ସେମିତି ନିୟମକୁ ଫୁର କରିବା ପାଇଁ ବା ମହାପୁରୁଷମାନେ ଜନ୍ମ ନେଇ ସାରିଛନ୍ତି। ଏବେ ଖାଲି ସେଇ ମହାପୁରୁଷମାନଙ୍କର କାରନାମା ଦେଖିବା ହୁଅନ୍ତୁ। ଏ ବୋଉ, ମତେ ରକ୍ଷା କର। ହେ ଭାଇ, ଆଲୋ ଇଏ ନାରାୟଣ, ଆରେ ଆମେ ଭୁଲରେ କ'ଣ ଇସ୍ରାଏଲ ହମାସ ଲଢ଼େଇ ଆଡ଼କୁ ପଶି ଆଇଲେ କିରେ? ନା ମୋ ଭାଇ, ତମେ ବୁଝିଲ, ଇଏ ପା ଦୀପାବଳି ସେଲିବ୍ରେସନ। ଆଜିକାଲିକା ପିଲା ଆମର ଏମିତି ଦୀପାବଳି ପାଳନ୍ତି, ମାନେ ବାଣ ଫୁଟାନ୍ତି। ହେ ଭାଇ, ଆଲୋ ଇଏ ବାଣ ଫୁଟଉଛନ୍ତି ନା ତୋପ ବା? ଆ ଦେଖୁନାହାନ୍ତି କି ନିଆଁ ସେ ଛାଡ଼ିଲେଣି, ପୁଣି ଚଳନ୍ତା ଗାଡ଼ିରୁ। ହଁ ମୋ ଭାଇ, ତାଙ୍କୁ କ'ଣ କହୁଛ, ସିଏ ତ କାର ପାର୍ଟି, ୟାଙ୍କୁ ଟିକେ ଦେଖ। ଇଏ ବାଇକରେ ତ ଯୋଉ ରକେଟ ଛାଡ଼ିଲେଣି ଲୋ ବାପା, ଇସ୍ରାଏଲ ବାଲା ବି ଫେଲ୍ ମାରିଯିବେ ୟାଙ୍କ ରକେଟ ପାଖରେ। ବନ୍ଧୁ, ଖାଲି ଦେଖନ୍ତୁ ଭାଇ, ଆମର ଆଗରେ ବାଇକ୍ ହ୍ୟାଣ୍ଡେଲ ପାଖରେ ବାଣ ଗୁଡ଼ାକ ଖଞ୍ଜିଲେ, ତାପରେ ତ ଗାଡ଼ି ଗଡ଼ୁଛି, ସାଇଁ ସାଇଁ ହେଇକି ବାଣ ଫୁଟୁଛି, ଆଉ ପୁରା ଢୋ ସୁସା।
ବିନ୍ଦାସ ଖୁଲମ ଖୁଲା, ସବୁ ଗଲିରେ ଆମରି ହାଲା, ଆମକୁ ଦେଖି ସବୁ ମୁସ୍କିଲ ହଟିଗଲା।
ଆଉ ଗାଡ଼ିରୁ ବାଣ ସରିଗଲା ପରେ ସିଧା ହାତରେ ଗୁଡ଼ା ହେଇକି ଛଡ଼ା ହେଲାଣି। ବନ୍ଧୁ, ସେଥିରେ ପୁଣି ତାଙ୍କ ଷ୍ଟଣ୍ଟକୁ ଦେଖ, ମାନେ ଗୋଟେ ଚକା ସ୍ୱର୍ଗରେ, ଗୋଟେ ଚକା ମର୍ତ୍ତ୍ୟରେ। ସତରେ ଏମାନେ ବୋଧେ ଆଜି କ'ଣ ଗୋଟେ କରିଦେବେ ବୋଲି ଭାବିକି ଆଇଛନ୍ତି। ଆଉ ସତରେ ନାରାୟଣ, କୋର୍ଟ ମନା କଲା ପରେ ବି ୟାଙ୍କର ଇଏ ଅବସ୍ଥା। ଆଲୋ ଯଦି ମନା ନ କରିଥାନ୍ତେ, ଇଏ ତ ସାରା ଜଗତକୁ ବାଣମୟ କରିଦେଇଥାନ୍ତେ। କି କଥା ତମେ କହୁଛ ନାରାୟଣ ବାବୁ? କିଲୋ, କୋର୍ଟ ବା ମନା କଲା ଦୀପାବଳିର 2-3 ଦିନ ପୂର୍ବରୁ, ଆମେ ତ ବାଣ ଗୁଡ଼ାକ ତା ପୂର୍ବରୁ କିଣି ସାରିଥିଲୁ, ଆଉ ସେଗୁଡ଼ା କ'ଣ ନେଇ ପୋଖରୀରେ ପକେଇଥାନ୍ତୁ? ନାଇଁ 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 ଆଜ୍ଞା, ୟାଙ୍କୁ ଅମାନିଆ କହିଲେ ହାଲକା ହେଇଯିବ ନୁହଁ, ଇଏ ତ ସାକ୍ଷାତ ଆତଙ୍କ।
ରାଣରେ ଭାଇ, ଏମିତିଆ ବାଣୁଆ ବାହାରିଲେ ତ ମଣିଷ ଘରୁ ବାହାରିବନି। ଆଉ କହୁନ, ଯାହା ତ ବାୟୁ ପ୍ରଦୂଷଣ କଲ କଲ, ସେଥିରେ ପୁଣି ରାସ୍ତା ଉପରେ ଏମିତି ହଉଛ। ଯଦି କାହା ଦେହରେ ପଡ଼ିଗଲା କି ତମେ ଗଳି ଗାଳି ପଡ଼ିଲ, ତାପରେ କ'ଣ ହବ? ହଁ ମ, ତମେ ଯେଉଁ କଥା କହୁଛ କି ଆମେ ହେଲୁ ଚାରି ଦୌଡ଼ି କଟା, ତେଣୁ ଆମେ ଫିଟିଛୁ ମାନେ ତମେ ନିଜ ସୁରକ୍ଷା ନିଜେ କରରେ ଧନ। ଆଜ୍ଞା, ଆମ ସଂସ୍କୃତିରେ ଦୀପାବଳି ହେଉଛି ଆଲୋକର ପର୍ବ, ଦୁଷ୍ଟ ଶକ୍ତି ଉପରେ ଦେବୀଙ୍କର ଦମନର ପର୍ବ, ପିତୃପୁରୁଷଙ୍କୁ ମନେ ପକାଇବାର ପର୍ବ। ହେଲେ ଏମିତିଆ ବାଣ ମରାଳି ରହିଲେ ପିତୃପୁରୁଷ ଆଉ ମର୍ତ୍ତ୍ୟକୁ ଆସିବେନି ହୋ, ଫେରିକି ପଳେଇବେ। ନାଇଁ ନାଇଁ ବନ୍ଧୁ, ଅତି ଉତୁରିଲେ କ'ଣ ହୁଏ ସେଇଟା ତ ଆପଣମାନେ ଜାଣିଛନ୍ତି, ସେଇଆ ହିଁ ଏଠି ହେଲା। ଆମେ ଶୁଣିଲୁ ଏ ଭିଡ଼ିଓଟି ଭାଇରାଲ ହେବା ପରେ ଭାଇମାନେ ସବୁ ଆରେଷ୍ଟ ହେଇକି ଭିତରକୁ ଯାଇଛନ୍ତି। ହଉ ଭାଇ, ବାଣ ତ ଦେଖିଲେ, ଏବେ ଟିକେ କାଳୀ ପୂଜା ଦେଖିଦେଇକି ପଳେଇବା। ଆଉ ହେଇ ତ ଆଉ କୋଉ କୋଉ ଏଠି ବୋଧେ କାଳୀ ପୂଜା ଚାଲିଛି ନା କ'ଣ? ଯା ହଉ, ମା ଲୋ ମା କାଳୀ ମା, ତୁ ହିଁ ଆମକୁ ହେଇଥିବୁ ସାହା। ଲାଗୁଛି ପୂଜା ମହା ଆଡ଼ମ୍ବରରେ ଚାଲିଛି, ଭକ୍ତ ଆସିକି ଦର୍ଶନ ବି କରୁଛନ୍ତି, ଘଣ୍ଟୁଆଳି ଘଣ୍ଟ ବଜାଉଛନ୍ତି। ହେରେ ନାରାୟଣ, ଆଲେ ଇଏ ଘଣ୍ଟୁଆଳି କାମକୁ ନୁହଁ ନା କ'ଣ? ଆଉ ଦେଖୁନାହାନ୍ତି, ଆରେ କାଳୀ ପୂଜାରେ ତମେ ଘଣ୍ଟ ବଜାଉଛ, ଟିକେ ଜୋରରେ ବଜେଇବନି? ଇଏ ଜୀବନ ନଥିଲା ଭଳିଆ ବଜାଉଛ। ଲାଗୁଛି ବୋଧେ ଏଇଠି ବଜେଟ ସର୍ଟେଜ, ଆଉ ସେଇ ଯୋଗୁଁ ଏମିତିଆ ଘଣ୍ଟୁଆ ନେଇଯାଇଛନ୍ତି ପୂଜା କମିଟି ବାଲା। ଭାଇ, ଏମିତି କିଛି ବୋଲବୋ ନା, ନାଇଁ ତ ଖେଲା হবে। ଆଉ ତମେ ଘଣ୍ଟୁଆ କାହା କହୁଛ? ଇଏ ପା ଆମ ଦିଦି, ମାନେ ଆମ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦି। ଏ ଭାଇ, ଆଲୋ ଦିଦି ଏଠି ଘଣ୍ଟ ବଜାଉଛନ୍ତି। ଅବଶ୍ୟ ଆଗକୁ ଜେନେରାଲ ଇଲେକ୍ସନ ଆଇଲାଣି, ଏଇନେ ଘଣ୍ଟ ବଜେଇକି ମାକୁ ନିଜ ମନର ଇଚ୍ଛା ଜଣେଇବାକୁ ପଡ଼ିବ ରେ ବାବା। ଆଲୋ, ଇଚ୍ଛା କ'ଣ ସରିଗଲା ନା ଦିଦି ହାଲିଆ ହେଇଗଲେ ବା କ'ଣ ବଜେଇବା ବନ୍ଦ କରିଦେଲେଣି? ନାଇଁ ନାଇଁ ଆଜ୍ଞା, ଲାଗୁଛି ମୋଦିଜୀ ଆଉ ଅମିତ ଶାହଜୀଙ୍କର କଥା ମନେ ପଡ଼ିଗଲା ବୋଧେ। ଆଉ ସିବିଆଇ, ଇଡି ଫିଡିକୁ ମଝିରେ ମଝିରେ ପୁରେଇ ଦେଉଛନ୍ତି ନା। ତା ଛଡ଼ା ଗଲା ଥର ତ ଇଲେକ୍ସନ ବେଳେ ଅବସ୍ଥା କ'ଣ ହେଲା ମନେ ଥିବ। ନିଜ ନିର୍ବାଚନ ମଣ୍ଡଳୀରୁ ଦିଦି ହାରିଗଲେ ଯେ ଉପନିର୍ବାଚନ ନ ହୁଏ ଦିଦି ନ ଜିତନ୍ତୁ। ତେଣୁ ଏଥର କେମିତି ସେମିତି ନ ହଉଲ ମା। ଏ ହେଇ ଆଲୋ, ଆମ କଥା ଶୁଭିଗଲା କି ଦିଦିଙ୍କୁ? ଦିଦିଙ୍କର ମୁହଁଟା କ'ଣ ଏମିତି ବିରସ ଦିଶିଲାଣି? ଲାଗୁଛି ପୁରୁଣା କଥା ମନେ ପଡ଼ିଗଲା ବୋଧେ ଦିଦିଙ୍କର। ଆଉ ନାଇଁ ଲୋ ମା କାଳୀ, ତୁ ସେମିତି କରନି। ହେଇ ଦିଦି ଯାଇକି ମାଙ୍କୁ ସାଙ୍ଗେ ସାଙ୍ଗେ ଫୁଲମାଳା ଲାଗି କଲେଣି। ହଁ ରେ ଭାଇ, ଯୋଉଠି ମଣିଷର ଜୋର ଚାଲେ ନା, ସେଠି କେବଳ ଭଗବାନ ସାହା, ନହେଲେ ଭୋଟର। ଏଇ ଆଲୋ, ଭୋଟ କଥା କୋଉ କୋଉ କିଏ ଜଣେ ଭୋଟର ଭଉଣୀ ବୋଧେ ଆସିକି ଦିଦିଙ୍କ ପାଖରେ ବସି ପଡ଼ିଲେଣି ନା କ'ଣ? ଏ ହେ ହେ, କିଲୋ, ତମ ସାହସ କମ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସି ପଡ଼ୁଛ ପୁଣି ଏମିତି ଦେହକୁ ଦେହ ନଗେଇକି। କ'ଣ କହିଲେ ନାରାୟଣ, ମୁଁ କିଛି ଭୁଲ କରିଦେଲି କି? ନାଇଁ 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 ଆଜ୍ଞା, ଦୋଷ ମାର୍ଜନା କର, କାହିଁକି ନା ଆମର ଏଠି ଏସବୁ ଦେଖିବା ଅଭ୍ୟାସ ନାହିଁ ନା, ସେଇଥିନାଗି ପାଟିରୁ ବାହାରି ପଡ଼ିଲା। ଆଉ କହୁନାହାନ୍ତି, ଆମ ମୁଖିଆଙ୍କ ପାଖରେ ତ ତାଙ୍କରି ଦଳର ବିଧାୟକ ବି ବସି ପାରୁନାହାନ୍ତି। ବସିଲେ ତଳେ ବସୁଛନ୍ତି, ନହେଲେ ହାତେ ଛାଡ଼ିକି ବସୁଛନ୍ତି। ସତରେ ନାରାୟଣ, ଯାହା କହ, ଏଠି ମୁଖିଆଙ୍କ ପାଖରେ ବି ଭୋଟର କେତେ ଫ୍ରି ନୁହଁ? ନହେଲେ ଆମର ତ ଏଠି ମୁଖିଆ ଆଇଲେ ତାଙ୍କ ସୁରକ୍ଷା କର୍ମୀଗଣ ସାଧାରଣ ଲୋକଙ୍କୁ କୋଷେ ଦୂରରୁ ଅଟକେଇ ଦିଅନ୍ତି। ଏ ବୋଉ, ଆଉ ବେଶୀ କ'ଣ ରେ ଧନ, ତୁ ରହିବୁ ଟିକେ ରାଇଜରେ। ତେଣୁ ଦିଦି ଆମର ଗଲେଣି, ଆମେ ବି ଚାଲନ୍ତୁ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.